ମାତ୍ର 15 ଟଙ୍କାର ପାଣି ବୋତଲ ପାଇଁ ଗଣିଲେ ଲକ୍ଷେ ଟଙ୍କା ଫାଇନ୍। ଏମିତି ଫାଇନ୍ ଶୁଣି ସମସ୍ତେ ମୁଣ୍ଡରେ ହାତ ଦେଉଛନ୍ତି। ପୁଣି ଭାରତୀୟ ରେଳ ବିଭାଗ ନେଇଛି ଏପରି କାର୍ଯ୍ୟାନୁଷ୍ଠାନ। ଯଦି ନିୟମଟି ଏମିତି ହୁଅନ୍ତା, ବାସ୍ତବରେ ଠକାମି କମିଯାଆନ୍ତା ବୋଲି ଲୋକେ କହୁଛନ୍ତି। ଖବରଟି ହେଉଛି, 15 ଟଙ୍କିଆ ପାଣି ବୋତଲକୁ 20 ଟଙ୍କାରେ ବିକୁଥିଲେ ଜଣେ ଦୋକାନୀ। ଆଉ ଏହାପରେ ସିଧାସଳଖ ଲକ୍ଷେ ଟଙ୍କାର ଫାଇନ୍ ମୁଣ୍ଡ ଉପରେ। ଅମ୍ବାଲା ଡିଭିଜନର ଏକ କ୍ୟାଟରିଂ ଠିକାଦାରଙ୍କ ଉପରେ ଏହି ଜରିମାନା ଲଗାଇଛି ଭାରତୀୟ ରେଳ ବିଭାଗ। ଜଣେ ଯାତ୍ରୀଙ୍କ ଅଭିଯୋଗ ପରେ ତତ୍କ୍ଷଣାତ ଆକ୍ସନ ନେଇଛି ରେଳବାଇ। ମିଳିଥିବା ସୂଚନା ମୁତାବକ, ଯାତ୍ରୀ ଟ୍ରେନ୍ ଯୋଗେ ଚଣ୍ଡିଗଡ଼ରୁ ଶାହଜାହାନପୁର ଯାଉଥିଲେ। ସେହି ସମୟରେ ଯାତ୍ରୀ ଜଣକ ଜଣେ ଭେଣ୍ଡର ପାଖକୁ ପାଣି ବୋତଲ କିଣିଥିଲେ। ପାଣି ବୋତଲ ପାଇଁ ଭେଣ୍ଡର ତାଙ୍କୁ ମାଗିଥିଲେ 20 ଟଙ୍କା। 15 ଟଙ୍କିଆ ବୋତଲକୁ 20 ଟଙ୍କା ମାଗିଥିଲେ। ପାଣି ବୋତଲରେ ଏହାର ଦାମ ବି ଲେଖାଥିଲା, ଆଉ ଲେଖାଥିଲା 15 ଟଙ୍କା। ଏହାର ମୂଲ୍ୟଠାରୁ ଅଧିକ 5 ଟଙ୍କା ଆଦାୟ କରାଯାଉଥିଲା। ଏନେଇ ରେଳବାଇରେ ଅଭିଯୋଗ କରିଥିଲେ ଉକ୍ତ ଯାତ୍ରୀ ଜଣକ। ଆଉ ଯାହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ରେଳ ବିଭାଗ। ଟ୍ରେନ୍ ଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ବିଭାଗ ଗ୍ରହଣ କରିଛି ଅନେକ ପଦକ୍ଷେପ। ଷ୍ଟେସନରେ ନିର୍ଦ୍ଧାରିତ ଦରରେ ଉପଲବ୍ଧ ହେଉଛି ସାମଗ୍ରୀ। ଯାତ୍ରୀ ଖୋଜୁଥିବା ସମସ୍ତ ଜିନିଷ ଷ୍ଟେସନରେ ଉପଲବ୍ଧ କରାଇବା ନିମନ୍ତେ ନିଷ୍ପତ୍ତି ନେଇଛି ରେଳବାଇ। କିନ୍ତୁ କେଉଁ ଜିନିଷର ମୂଲ୍ୟ କେତେ ରହିବ, ତାହାର ଏକ ତାଲିକା ମଧ୍ୟ ସହଯୋଗୀ ଆଇଆର୍ସିଟିସିକୁ ପ୍ରଦାନ କରିଛି ରେଳ ବିଭାଗ। ତାହା ସତ୍ତ୍ୱେ ବି ଯାତ୍ରୀଙ୍କଠାରୁ କେମିତି 15 ଟଙ୍କା ବଦଳରେ 20 ଟଙ୍କା ନେଉଥିଲେ ଭେଣ୍ଡର ଜଣକ, ତାକୁ ନେଇ ମଧ୍ୟ ରେଳବାଇ ବିଭାଗ ତଦନ୍ତ କରିଛି। ଆଉ ଏହି ସମୟରେ ଯାତ୍ରୀ ଜଣକ ସମ୍ପୂର୍ଣ୍ଣ ଘଟଣାର ଭିଡ଼ିଓ ରେକର୍ଡିଂ କରିଥିଲେ, ଯେଉଁଥିରେ ଭେଣ୍ଡର 20 ଟଙ୍କା ନେଉଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା। ଏହାପରେ ଉକ୍ତ ଯାତ୍ରୀ ଟ୍ୱିଟରରେ ରେଲୱେ ନିକଟକୁ ଅଭିଯୋଗ କରିଥିଲେ, ଆଉ ତତ୍କ୍ଷଣାତ ଆଇଆର୍ସିଟି ଆକ୍ସନ ନେଇଥିଲା। ଘଟଣାଟି ପୁରୁଣା ହେଲେ ବି ଏବେ ବି ଲୋକେ କହୁଛନ୍ତି, ଏମିତି ଫାଇନ୍ ପଡ଼ିଲେ ସବୁ ସାବାଡ଼ ହୋଇଯାଆନ୍ତେ। Bureau report, Odisha reporter.